ନୈनं ଛିନ୍ଦନ୍ତି ଶସ୍ତ୍ରାଣି ନୈनं ଦହତି ପାବକଃ ନ ଚୈनं କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଅଗଷ୍ଟ ମାସଟି ଗୋଟେ ସ୍ମରଣୀୟ ମାସ ହେଇକି ରହିଯିବ, କାରଣ ଏଇ ମାସରେ ଗତ ବର୍ଷ ଅଗଷ୍ଟ ମାସରେ ବାଜପେୟୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ଏ ବର୍ଷ ଅଗଷ୍ଟ ମାସରେ ସୁଷମାଜୀ, ଅରୁଣଜୀ ଦୁଇ ଜଣ ଯାକ ଚାଲିଗଲେ। ଯିବା ଆସିବା ତ ଦୁନିଆର ନିୟମ, ସମସ୍ତେ ଆସିବେ ସମସ୍ତେ ଯିବେ ଦିନେ ନା ଦିନେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କିନ୍ତୁ ବ୍ୟକ୍ତିକୁ ସ୍ମରଣ ରଖାଯାଏ, ସମସ୍ତେ ସ୍ମରଣ କରନ୍ତି। ଯେଉଁ ବ୍ୟକ୍ତି ତାର ପରିସରକୁ ଯେତିକି ବଢ଼େଇଥାଏ, ସେ ପରିସର ଅନୁସାରେ ସମସ୍ତେ ବ୍ୟକ୍ତିକୁ ସ୍ମରଣ କରନ୍ତି। ତେଣୁ ଏ ପ୍ରକାରର ଯେଉଁ ବ୍ୟକ୍ତିମାନେ, ବ୍ୟକ୍ତିତ୍ୱମାନେ, ଏମାନେ ସମସ୍ତେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରର ବ୍ୟକ୍ତିତ୍ୱ। ତେଣୁ ତାଙ୍କର ପରିସରକୁ ସେଇ ଅନୁପାତରେ ସେମାନେ ବିସ୍ତାରିତ କରିଥିବା କାରଣରୁ ସେଇ ସେଇ ସ୍ତରରେ ଆମେ ତାଙ୍କୁ ସ୍ମରଣ କରୁଛେ। ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ ବେଳେ ବ୍ୟକ୍ତିର ଯେଉଁ ଗୁଣଗୁଡ଼ିକ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ ସମାଜ ଉପରେ ପ୍ରଭାବ ପକାଇଥାଏ, ସେ ଗୁଣାବଳୀର ହିଁ ସ୍ମରଣ କରାଯାଏ। ଫଳତଃ ସେ ଗୁଣାବଳୀ ଗୁଡ଼ିକ ସମାଜରେ ଅନ୍ୟମାନଙ୍କ ପାଇଁ ଅନୁସରଣୀୟ ଏବଂ ଅନୁକରଣୀୟ ହୋଇପାରିବ। ସେ ଦୃଷ୍ଟିକୋଣରୁ ଶ୍ରଦ୍ଧାଞ୍ଜଳି ସଭାରେ ଏ ଗୁଣାବଳୀର ସ୍ମରଣ କରାଯାଏ। ପୂର୍ବତନ ମନ୍ତ୍ରୀ ମାନ୍ୟ ଦେବୀ ମିଶ୍ରଜୀ ତାଙ୍କର ସରଳ ସଂକ୍ଷିପ୍ତ ଭାଷଣ ବିଷୟରେ ସୂତ୍ରାତ୍ମକ ଭାବରେ ଜ୍ଞାନଦୀପ୍ତ ଏବଂ ପ୍ରଜ୍ଞାଦୀପ୍ତ କଥାଟେ ଉଲ୍ଲେଖ କରି ଅରୁଣ ଜେଟଲୀଙ୍କର ସମ୍ପୂର୍ଣ୍ଣ ଜୀବନର ଯେଉଁ ପୁଞ୍ଜିଟାକୁ ସମସ୍ତଙ୍କ ଆଗରେ ଉପସ୍ଥାପିତ କରିଦେଲେ, କାରଣ ସେଇଟା ହିଁ ଥିଲା ତାଙ୍କ ଜୀବନର ପୁଞ୍ଜି। ତା ବଳରେ ତାଙ୍କର ଯେଉଁ ବକ୍ତବ୍ୟ, ତର୍କଯୁକ୍ତ ବକ୍ତବ୍ୟ ଏବଂ ବକ୍ତବ୍ୟରେ କୌଣସି ପ୍ରକାରର କଠୋରତା ନଥିଲା, ସରଳତାର ବକ୍ତବ୍ୟ ଯାହାକି ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ସେ କାରଣରୁ ଅରୁଣଜୀ ଆମ ସମସ୍ତଙ୍କର ପ୍ରିୟ ହେଇଛନ୍ତି। ତାଙ୍କର ଫଟୋ ବି ଆମେ ଦେଖୁଛେ, ହସ ହସ ମୁହଁ, ଉତ୍ତେଜନାମୁକ୍ତ ମୁହଁ। ମାନେ ଗୋଟେ କେନ୍ଦ୍ରୀୟ ମନ୍ତ୍ରୀ ଜଣେ ଏତେ ବଡ଼ ଦାୟିତ୍ୱ, କିନ୍ତୁ ମୁହଁରେ କୌଣସି ଉତ୍ତେଜନା ନାହିଁ ଏବଂ ସବୁବେଳେ ହସ ହସ, ଯେକୌଣସି ମୁହୂର୍ତ୍ତରେ ଯିଏ ବି ଯାଇ ପହଞ୍ଚେ। ଇଏ ଗୋଟେ ସମସ୍ତଙ୍କ ଭିତରେ କଳା ଆସେ ନାହିଁ ଏତେ ବଡ଼ ଦାୟିତ୍ୱରେ ଥାଇକିରି। ଏବଂ ଯେଉଁ ମନ୍ତ୍ରଣାଳୟରେ ରହିଲେ ସେ ମନ୍ତ୍ରଣାଳୟକୁ ବୁଝିବା, ବୁଝିକିରି ସେ ଅନୁସାରେ ସରଳତାର ସହିତ ସମସ୍ତଙ୍କ ଆଗରେ ଉପସ୍ଥାପନ କରିବା। ମୁଁ 2 ବର୍ଷ ତଳେ ଏଇଠି ତାଙ୍କର ଗୋଟେ ସଭା ହେଇଥିଲା, ସେ ଆସିଥିଲେ ଏଠିକି ଏବଂ ବଜେଟ୍ ଉପରେ ସେ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ମାନେ ଭାରତବର୍ଷର ଅର୍ଥନୀତିର ଅଭିବୃଦ୍ଧି କେଉଁଭଳି ଭାବରେ ହେବ ଏତେ ସରଳ ଭାଷାରେ ବୁଝେଇଦେଲେ। ସମସ୍ତଙ୍କ ମନରେ ବହୁତ ପ୍ରଶ୍ନ ଥିଲା, କିନ୍ତୁ ପ୍ରଶ୍ନର ସମାଧାନ ଅତି ସରଳରେ ହେଇଗଲା। ତେଣୁ ବୁଝିକିରି ବୁଝେଇବାର କ୍ଷମତା ସବୁ ଲୋକ ରଖନ୍ତି ନାହିଁ। ଏଇ ପ୍ରକାରର ଜଣେ ବ୍ୟକ୍ତିତ୍ୱ ଅରୁଣ ଜେଟଲୀଜୀ ଥିଲେ। ଆମେ ସବୁବେଳେ ଶୁଣିଛେ, କଥାବାର୍ତ୍ତା ବି ହୁଏ, ବ୍ୟକ୍ତିଠାରୁ ଦଳ ବଡ଼, ଦଳଠାରୁ ରାଷ୍ଟ୍ର ବଡ଼। ଖୁବ୍ କ୍ୱଚିତ ବ୍ୟକ୍ତି ନିଜର ଜୀବନରେ ୟାକୁ ପ୍ରମାଣିତ କରିଥାନ୍ତି। ଅରୁଣଜୀ ଏଭଳି କୌଣସି ମନ୍ତ୍ରଣାଳୟ, ମାନେ ତାଙ୍କ ଭିତରେ ଯୋଗ୍ୟତା ଏ ପ୍ରକାରର ଥିଲା, ଯେଉଁ ମନ୍ତ୍ରଣାଳୟର ଦାୟିତ୍ୱ ଯେତେବେଳେ ବି ଦିଆଯାଉଥିଲା ତାକୁ ସେ ସହର୍ଷ ସ୍ୱୀକାର କରୁଥିଲେ ଏବଂ ତାକୁ ସେ ସୁଚାରୁ ରୂପେ ନିର୍ବାହ ବି କରୁଥିଲେ। ଯେତେବେଳେ ତାଙ୍କୁ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଗଲା, ଯେଉଁ ଦୁଇଟି ବଡ଼ ନିଷ୍ପତ୍ତି ତା ଭିତରେ ସେ ନେଇଛନ୍ତି, ଗୋଟିଏ ବିମୁଦ୍ରୀକରଣର ଆଉ ଗୋଟିଏ ହେଉଛି GSTର। ଏ ଦୁଇଟି ଯାକ ନେଲାବେଳେ ସମସ୍ତଙ୍କ ସହ ପରାମର୍ଶ କରି ସମସ୍ତଙ୍କ ପରାମର୍ଶ କ୍ରମେ କାମ କରିବା ତାଙ୍କର ସ୍ୱଭାବ ଥିଲା ଏବଂ ସେଟାକୁ ସେ କରିଥିଲେ।
କିନ୍ତୁ ୟା ଦ୍ୱାରା କ୍ଷତି ବି ହେଇପାରେ, ହୁଏତ ଦଳୀୟ କ୍ଷତି ହେଇପାରେ, କିନ୍ତୁ ଦଳଠୁ ରାଷ୍ଟ୍ର ବଡ଼, ରାଷ୍ଟ୍ର ପାଇଁ ଆବଶ୍ୟକତା ଅଛି, ୟାର ବହୁଳ ଆବଶ୍ୟକତା ଅଛି, ତାକୁ ସେ ପ୍ରମାଣ କରି ଦେଖେଇଦେଲେ। ଦଳର ସାମୟିକ କ୍ଷତି ହେଲା, ସାମୟିକ କ୍ଷତି ହେଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମସ୍ତେ ବୁଝିଲେ, ତାପରେ ତାର ପ୍ରଭୂତ ଲାଭ ମଧ୍ୟ ମିଳିଲା। ଏବଂ ଆଗାମୀ ଦିନରେ ଭବିଷ୍ୟତରେ ଯେଉଁ କାମ ସେ କରିଦେଇଗଲେ, ତା ଫଳରେ ରାଷ୍ଟ୍ର ପାଇଁ ଗୋଟେ ଲ୍ୟାଣ୍ଡମାର୍କ ହେଇଗଲା ସେ। ଏବଂ ଯେତେବେଳେ GST କଥା ଆସିଲା, GSTର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସବୁ ଜିନିଷର ଆଲୋଚନା ସମାଲୋଚନା ଏଇଟା ସ୍ୱାଭାବିକ ଭାବରେ ହେବ। ସବୁ ଜିନିଷର ଭଲ ଦିଗ ଅଛି, ଖରାପ ଦିଗ ଅଛି, ତେଣୁ ଆଲୋଚନା ସମାଲୋଚନା ସମସ୍ତେ ନିଶ୍ଚିତ ଭାବରେ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଆଲୋଚନା ସମାଲୋଚନା ହେଲା, ସମସ୍ତଙ୍କୁ ଡାକି ପୁଣି ଥରେ ବସେଇ ତା ଦେହରେ ଆଉ କ'ଣ ନିରାକରଣ କରାଯାଇପାରିବ ତାର ମଧ୍ୟ ବାଟ ସେ ବାହାର କଲେ। ଅର୍ଥାତ୍ ସେତେବେଳେ ବ୍ୟକ୍ତି ବି ବଡ଼ ହେଇନି, ମାନେ ମୁଁ ଏଇଟା କରିଛି, ମୁଁ ଆଉ ତା ପଛକୁ କେମିତି ଘୁଞ୍ଚିବି, ଏ ପ୍ରକାରର ବି ନଥିଲା, କାରଣ ରାଷ୍ଟ୍ର ପାଇଁ ଆବଶ୍ୟକତା ଅଛି। ତ ଏ ପ୍ରକାରର ଜଣେ ସମର୍ପିତ ବ୍ୟକ୍ତିତ୍ୱ, ବ୍ୟକ୍ତିଠାରୁ ଦଳ ବଡ଼, ଦଳଠାରୁ ରାଷ୍ଟ୍ର ବଡ଼, ନିଜର ଜୀବନରେ ପ୍ରମାଣିତ କରିଦେଇ ଚାଲିଯାଇଛନ୍ତି। ଜଣେ ଉତ୍ତମ ସଂଗଠକ, ଉତ୍ତମ ପ୍ରବକ୍ତା ଏବଂ ଜଣେ କ୍ରାଇସିସ୍ ମ୍ୟାନେଜର ଦଳର ବୋଲି ତାଙ୍କୁ କୁହାଯାଉଥିଲା। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସୁଥିଲା ତାକୁ ସେ ଅତି ସହଜରେ ସମାଧାନ କରିପାରୁଥିଲେ। ଆଉ ସର୍ବୋପରି ଜଣେ ଭଲ ମଣିଷ। ଶେଷରେ ଗୋଟିଏ ଜିନିଷ କେବଳ ଉଲ୍ଲେଖ କରି ମୋର ବକ୍ତବ୍ୟକୁ ସମାପ୍ତ କରିବି। ସବୁବେଳେ ରାଷ୍ଟ୍ରକୁ ଆଖି ଆଗରେ ରଖୁଥିଲେ। ଶେଷ ଜୀବନରେ ଅସୁସ୍ଥତା କାରଣରୁ ବହୁତ ଦିନ ଧରି ଚିକିତ୍ସାରେ ରହିଲେ, ନିଜର ଅବସ୍ଥାକୁ ନିଜେ ଜାଣିପାରିଲେ। ତେଣୁ ସୁଷମାଜୀ ମଧ୍ୟ ଏବଂ ଅରୁଣଜୀ ମଧ୍ୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ଥିର କରିନେଲେ। ଖୁବ୍ କ୍ୱଚିତ ଲୋକ ଏହାକୁ ବିଚାର କରନ୍ତି, ଲୋକ ତ ମୃତ୍ୟୁଶଯ୍ୟାରେ ବି ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଏଭଳି ଜଣେ ବ୍ୟକ୍ତିତ୍ୱ, ନା ମୋର ସ୍ୱାସ୍ଥ୍ୟ ରାଷ୍ଟ୍ର ପାଇଁ ଆଦୌ ଠିକ୍ ନୁହଁ, ଯଦି ମୁଁ ନିର୍ବାଚନ ଲଢ଼ୁଛି କାଲି ସକାଳେ ଯଦି କିଛି ହୁଏତ ମୁଁ ଜିତିକି ଆସେ, ତାହେଲେ ପୁଣି ଯଦି ମୋର ସ୍ୱାସ୍ଥ୍ୟରେ କିଛି ଅବସ୍ଥା ହେଲା ମୁଁ କାମ କରିପାରିବି ନାହିଁ। ରାଷ୍ଟ୍ର ପାଇଁ ଜଣେ ସକ୍ରିୟ ବ୍ୟକ୍ତିର ଆବଶ୍ୟକତା ରହିଛି। ଏ ପ୍ରକାରର ଅସୁସ୍ଥତା ଭରା ଜୀବନର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେପର୍ଯ୍ୟନ୍ତ ସୁସ୍ଥ ରହିଲେ, ଠିକ୍ ଭାବରେ କାମ କଲେ, ଇଏ ଗୋଟେ ସବୁଦିନ ପାଇଁ ଆଦର୍ଶ ହେଇକି ରହିଗଲା। କୌଣସି ରାଜା ଯେତେବେଳେ କାମ କରେ, ରାଜାକୁ ତାର ଦରକାର ତାର ସେନାପତିଙ୍କ ଆଧାରରେ କାମ କରେ। ଛତ୍ରପତି ଶିବାଜୀ ମହାରାଜଙ୍କର ତାଙ୍କର ଯେଉଁ ଅଷ୍ଟ ସେନାପତି ଥିଲେ, ଏ ଅଷ୍ଟ ସେନାପତିଙ୍କୁ ନେଇକରି ସେ କାମ କରୁଥିଲେ। ତାନାଜୀ ମାଲସୁରେ ସିଂହଗଡ଼ ଦୁର୍ଗ ବିଜୟ, ପୁଅ ବାହାଘରକୁ ଛାଡ଼ିଦେଇ ସିଂହଗଡ଼ ଦୁର୍ଗ ବିଜୟକୁ ଚାଲିଗଲେ। ତାନାଜୀ ମାଲସୁରେଙ୍କର ଦେହାନ୍ତ ହେଇଗଲା। ଶିବାଜୀ ମହାରାଜ ଗଲେ, କହିଲେ ଦୁର୍ଗ ତ ମିଳିଗଲା, ଗଡ଼ ତ ମିଳିଗଲା, କିନ୍ତୁ ମୋର ସିଂହଟା ଚାଲିଗଲା। ସେଇଦିନରୁ ସେ ଦୁର୍ଗର ନାଁ ହେଇଗଲା ସିଂହଗଡ଼। ଏଇଭଳି ଯେଉଁ ସେନାପତିମାନଙ୍କୁ ଧରି ପ୍ରଧାନମନ୍ତ୍ରୀ ତାଙ୍କର କାମ କରୁଛନ୍ତି, ଏଇ ପ୍ରକାରର ପ୍ରମୁଖ ମୂର୍ଦ୍ଧନ୍ୟ ସେନାପତିମାନଙ୍କ ଭିତରୁ ଅନନ୍ୟ ସେନାପତି ଥିଲେ ଅରୁଣ ଜେଟଲୀଜୀ। ସେ ଚାଲି ଯାଇଛନ୍ତି। ଆମ ମନରେ ଦୁଃଖ ଅଛି, କଷ୍ଟ ଅଛି, କିନ୍ତୁ ଏ ଦୁଃଖ କଷ୍ଟ ସେତିକି ବେଳେ ଦୂର ହେବ ଯେତେବେଳେ ସେଇ ପ୍ରକାରର ନୈତିକତା ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ, ସବୁ ବିଷୟରେ ଦକ୍ଷତା ରଖୁଥିବା ବ୍ୟକ୍ତିତ୍ୱ ଆମ ଭିତରୁ ବାହାରିବ। ସେଇଟା ହିଁ ପ୍ରକୃତରେ ହେବ ତାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।